ନକଲି ଔଷଧ ବେପାରୀଙ୍କୁ ବରଦାସ୍ତ କରାଯିବନି। ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିବା ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଆଜି ଝାରସୁଗୁଡ଼ାରେ ମେଡିସିନ ଜବତ କରାଯାଇ ଟେଷ୍ଟ ପାଇଁ ପଠାଯାଇଛି। ବଲାଙ୍ଗୀରରେ ମଧ୍ୟ ଖୋଳତାଡ଼ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଫାଭିପିରାଭିର ଅଳ୍ପ ପରିମାଣରେ କେହି ଖାଇଥିଲେ କିଛି ସମସ୍ୟା ନାହିଁ।
କରୋନା କାଳରେ ବି ଫାଇଦା ପାଇଁ ପ୍ଲାନ୍। ଜୀବନ ସହ ଖେଳୁଛନ୍ତି କେତେକ ଔଷଧ ବେପାରୀ। ନକଲି ଔଷଧ ବେପାରୀଙ୍କୁ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ। ନକଲି ବେପାରୀଙ୍କୁ ବରଦାସ୍ତ କରାଯିବନି କହିଲେ ନବ ଦାସ। ଫେକ୍, ଫେକ୍, ଫେକ୍। ରାଜ୍ୟରେ ମାତିଛନ୍ତି ନକଲି ଔଷଧ ମାଫିଆ। ବର୍ତ୍ତମାନ ମେଡିସିନ ଦୋକାନରେ ନକଲି କମ୍ପାନୀର ନକଲି ମେଡିସିନ। ପ୍ରଥମେ କଟକ, ପରେ ରାଉରକେଲା ଓ ବର୍ତ୍ତମାନ ଝାରସୁଗୁଡ଼ାରେ ମଧ୍ୟ ସେହି ଫେକ୍ କମ୍ପାନୀର ମେଡିସିନ। ଝାରସୁଗୁଡ଼ା ଡ୍ରଗ୍ସ କଣ୍ଟ୍ରୋଲର ଓ ପୋଲିସ ଚଢ଼ାଉ କରି ଅମିତ ମେଡିକାଲ ଏଜେନ୍ସି ପାଖରୁ ଜବତ କରିଛି ଔଷଧ। ଦୁଇଟି ବ୍ରାଣ୍ଡର ଔଷଧକୁ ଜବତ କରି ଭୁବନେଶ୍ୱର ଏକ ଲ୍ୟାବକୁ ପଠାଯାଇଛି। ମେଡିସିନ ବିକ୍ରି ବନ୍ଦ ପାଇଁ କୁହାଯାଇଛି। ସେପଟେ କଟକର ଷ୍ଟକିଷ୍ଟ ବଲାଙ୍ଗୀରରେ ମଧ୍ୟ ଔଷଧ ଦେଇଥିବା ତଥ୍ୟ ପରେ ମୋଦି ଫାର୍ମାସ୍ୟୁଟିକାଲରେ ଚଢ଼ାଉ କରି ଔଷଧର ଷ୍ଟକ୍ ଓ ବିକ୍ରି ଯାଞ୍ଚ କରିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
କଟକର ସପ୍ଲାଏ ଡିଟେଲ୍ସ ଜାଣିଲୁ ଯେ ଅମିତ ମେଡ଼ିକାଲ ଏଜେନ୍ସି ଗୋଟେ ଅଛି ଝାରସୁଗୁଡ଼ାରେ। ଆମେ ଖବର ପାଇକି ତୁରନ୍ତ ତାପରେ ଚଢ଼ଉ କରିଥିଲୁ। ତାର ଯାହା ମାଲ ଥିଲା ଦୁଇଟା ପ୍ରଡ଼କ୍ଟର, ଗୋଟେର ଷ୍ଟକ୍, ଦୁଇଟାଙ୍କର ସାମ୍ପୁଲ ଆମେ ଟେଷ୍ଟିଂ ପାଇଁ ପଠେଇଛୁ। ରେଷ୍ଟ ଔଷଧ ଆମେ ସାମ୍ପୁଲ ସିଜ୍ କରିଛୁ।
मेडी टीबीआर और ट्रीट SB 200, ये दो आइटम वो कंपनी के द्वारा बनाया गया है। तो जब हमारे को ये इन्फॉर्मेशन आया ड्रग इंस्पेक्टर के द्वारा कि आपके पास ये कंपनी का स्टॉक है, तो बोले हम उनको बताया जी बिल्कुल है हमारे पास में, और बाकायदा ऑथराइज्ड कंपनी से विथ GST bill हमारे को आया है वो।
ଆଉ ସେ ଚେକିଂ କଲେ ଆଉ ଗଲେ ସାର୍। ଆଉ କୌଣସି ନକଲି ଔଷଧର କୌଣସି ସେନ୍ତା କିଛି ନାଇଁ ନ ସାର୍। ଆମେ ହେଲୁ ଡିଷ୍ଟ୍ରିବ୍ୟୁଟର ସାର୍। ଆମେ ପରଚେସିଂ କରୁ ଆଉ ସେଲ୍ କରୁ ସାର୍। ଆମେ ଯେହେତୁ ଡିଷ୍ଟ୍ରିବ୍ୟୁଟର, ଆମେ ବହୁତ ଡିଷ୍ଟ୍ରିବ୍ୟୁଟରରୁ ମାଲ ଆଣୁ ସାର୍। ଯେଉଁ କଟକର କଥା କହୁଛନ୍ତି, ତାଠାରୁ ବି ଆମର ଆସେ ଆଜ୍ଞା।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ପାଇଲା ପରେ ନିର୍ଦ୍ଦିଷ୍ଟ ଦୋକାନ ଉପରେ ଚଢ଼ାଉ କରି 170ଟି ବକ୍ସ ଫାଭିପିରାଭିର ଓ 27 ପେଟି ଅନ୍ୟାନ୍ୟ ଔଷଧ ମଧ୍ୟ ଜବତ କରାଯାଇଛି। ମେଡିସିନର ଟେଷ୍ଟ ପାଇଁ ଭୁବନେଶ୍ୱର ଓ କୋଲକାତାର ଲାବୋରେଟୋରୀକୁ ପଠାଯାଇଛି। ବିଭିନ୍ନ ଜିଲ୍ଲାରେ ଔଷଧ ଦୋକାନ ଉପରେ ନଜର ରଖିବାକୁ ଡ୍ରଗ୍ସ ନିୟନ୍ତ୍ରକ ଓ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ, ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170ଟି ବକ୍ସ ଫାଭିପିରାଭିର ଜବତ କରିଥିଲେ ଏବଂ ଯାହାକୁ କି ଆମର ଭୁବନେଶ୍ୱର ଲ୍ୟାବରେଟୋରୀକୁ ପରୀକ୍ଷା ଯାଞ୍ଚ କରିବା ପାଇଁ ପଠାଯାଇଛି ଏବଂ ତା ସହିତ କଲିକତା ଲ୍ୟାବରେଟୋରୀକୁ ମଧ୍ୟ ପଠାଯାଇଛି।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଫାଭିପିରାଭିର ମେଡିସିନ ଅଳ୍ପ ପରିମାଣରେ କେହି ଖାଇଥିଲେ କିଛି ସମସ୍ୟା ନାହିଁ। ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା ଥିଲେ ଖବର ଆସିଥାନ୍ତା, ତେଣୁ କାମ ନ କରିପାରେ, କିନ୍ତୁ ବିଶେଷ କ୍ଷତି ନାହିଁ। ହେଲେ ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଥିବାରୁ ଏହା ଉପରେ ନଜର ରଖାଯିବା ଆବଶ୍ୟକ।
ଫାଭିପିରାଭିର ଯେଉଁଟା, ସେଟା ଆମର DCGI approval ଅଛି, କିନ୍ତୁ ସେଟାର ଇଫିକେସି କେତେ ଏତେ ଡ୍ରାମାଟିକ୍ ଇମ୍ପାକ୍ଟ ନାହିଁ କି ତାପରେ ଇଏ ଅଛି ସିଭିୟର କୋଭିଡ଼ ଉପରେ ତ ତାର କିଛି ଇମ୍ପାକ୍ଟ ନାହିଁ। ତେଣୁ ସିଭିୟର କୋଭିଡ଼ ପାଇଁ ସେଟା ଡ୍ରଗ୍ଟା ନା, ସେଟା ମାଇଲ୍ଡ କୋଭିଡ଼ ପାଇଁ ଥିଲା। ତେଣୁ ମାଇଲ୍ଡ କୋଭିଡ଼ରେ ଯେଉଁମାନଙ୍କର ଆସେ ଏମିତି ବି ରିକଭରି ହେଇପାରିଥିବ। ମୋତେ ଲାଗୁନି ଦୁଇ ଚାରିଟା ବଟିକା ଖାଇଦେଲେ ସେତେ କିଛି ଦେହ ପାଇଁ ଖରାପ ହେବ। ମୋତେ ଲାଗୁନି ବେଶୀ କିଛି ଇମ୍ପାକ୍ଟ ରହିବ, କିନ୍ତୁ ଆଟଲିଷ୍ଟ ଟାଇମଲି ଡିଟେକ୍ଟ ହେଇକି ଆମର ଯଦି ସେଗୁଡ଼ା ସିଜର ହେଇଗଲା ଭଲ ଯେ ଲୋକମାନଙ୍କ ପାଖରେ ପହଞ୍ଚିଲାନି।
କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି ଫାଭିପିରାଭିର। ଆଉ ମୌକାରୁ ଫାଇଦା ଉଠାଇବାକୁ ନକଲି ମେଡିସିନ ବିକି ମାଲେମାଲ ହେବାକୁ ପ୍ଲାନ୍ କରିଛନ୍ତି କେତେକ ବେପାରୀ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।